ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଝୁରିମାଲ ଗାଁର ଗୁଟେ ଛୋଟ ଛୁଆ ସ୍ୱରିତ ଉପାଧ୍ୟାୟକେ ମିଳିଲା ଆନ୍ତର୍ଜାତିକ ଗ୍ଲୋବାଲ କିଡ୍ସ ଆଚିଭର ଆୱାର୍ଡ। ହଁ ଆଜ୍ଞା, ଆମେ କଥା ହେଉଛୁ ସୁନ୍ଦରଗଡ଼ ଜିଲ୍ଲାର ରିଭର ଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର 13 ବର୍ଷ ବୟସର ପ୍ରତିଭାବାନ ଛାତ୍ର ସ୍ୱରିତ ଉପାଧ୍ୟାୟଙ୍କର। ଆନ୍ତର୍ଜାତିକ ଫୋରମ୍ ଡ୍ରିମ୍ କ୍ୟାଚର ଇଣ୍ଟରନ୍ୟାସନାଲ ଗ୍ରୁପ ଦ୍ୱାରା ଆୟୋଜିତ ହୋଇଥିବା କିଡ୍ସ ଆଚିଭର କଣ୍ଟେଷ୍ଟ ଥି ଶିକ୍ଷା ବିଭାଗର ପ୍ରତିଯୋଗିତାନେ ବିଜୟୀ ହେଇକରି ନିଜ ସ୍କୁଲ, ଗାଁ, ଜିଲ୍ଲା ତଥା ରାଜ୍ୟ ଲାଗି ସୁନାମ ଆନିଛନ୍ ସୁନ୍ଦରଗଡ଼ ମାଟିର ସୁନା ପୁଅ ସ୍ୱରିତ। ନିଜର ଅଭିନବ ବିଜ୍ଞାନ ପ୍ରକଳ୍ପ ସାର୍କୁଲାର ବାୟୋ ଇକୋନୋମିର ବଳିଷ୍ଠ ଉପସ୍ଥାପନା ଥି ସବୁ ବିଚାରକ ମଣ୍ଡଳୀମାନଙ୍କର ମନ ଜିତିକରି ଆନ୍ତର୍ଜାତୀୟ ଫୋରମ୍ ଥି ଚାମ୍ପିୟନ ହେଇଛନ୍ ସ୍ୱରିତ ଉପାଧ୍ୟାୟ। ବିଶ୍ୱର କୋଣ ଅନୁକୋଣନୁ 11,000ନୁ ଅଧିକା ଛାତ୍ରଛାତ୍ରୀ ଇ ଲାଇଭ୍ ପ୍ରତିଯୋଗିତା ଥି ଭାଗ ନେଇଥିବାର ବେଲକେ ନିଜର ସାର୍କୁଲାର ବାୟୋ ଇକୋନୋମି ପ୍ରକଳ୍ପର ସୁନ୍ଦର ଉପସ୍ଥାପନ, ବିଚାରକ ମଣ୍ଡଳୀମାନଙ୍କର ପ୍ରଶ୍ନର ସଠିକ ଉତ୍ତର ତଥା ନିଜର ବକ୍ତୃତା ଶୈଳୀ ଲାଗି ବିଜୟୀ ହେବାର ଗୌରବ ହାସଲ କରିଛନ୍ ସୁନ୍ଦରଗଡ଼ର ସୁନାପୁଅ ସ୍ୱରିତ। ଆଜ ସ୍ୱରିତର ଇ ବିରଳ ସଫଳତା ଲାଗି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ ହେଲୋ କିଡ୍ସ ଆର୍ ରିଭର ଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରନେ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ମୁଖ୍ୟ ଅତିଥି ଆରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା ସ୍ୱରିତକେ ସମ୍ବର୍ଦ୍ଧିତ କରବାର ସାଙ୍ଗେ ଅଭିନନ୍ଦନ ଜଣାଇଥିଲେ।
पहली बात, बहुत खुशी लग रहा है कि मेरी मेहनत रंग लाई और मेरे को बहुत अच्छा लग रहा है कि मैंने जितना भी हार्ड वर्क किया था उसका कुछ रिज़ल्ट मिला है। और ये जो ग्लोबल किड्स अचीवर अवार्ड है, उसको पाने के लिए पहले मतलब एक मॉडल होता है, मतलब मैंने एक मॉडल बनाया था circular bio economy and sustainable agriculture। पहले मैंने उसको क्या किया, ब्लॉक लेवल साइंस एग्जीबिशन 2023 में उसे प्रेजेंट किया था। तो बहुत जन को मतलब अच्छा लगा और शायद कुछ गलतियां भी हो गई थी मेरे से, तो उसीलिए उसको सेकंड प्राइज़ मिला था। तो उसके बाद मैंने उसमें और ज़्यादा मतलब एफर्ट्स डाले और उसके बाद इसको ग्लोबली रिप्रेजेंट किया, तो उसकी वजह से ही मुझे ये रिज़ल्ट मिल पाया है।
कितने कंट्री के पार्टिसिपेट किए थे?
मतलब ओवरऑल सारे कंट्रीज़, 196 कंट्रीज़ जितने हैं वर्ल्ड में, सब में से पार्टिसिपेट किए थे, लेकिन उनमें से टॉप 11,000 स्टूडेंट्स ही क्वालिफाई किए थे फर्स्ट लेवल के लिए। उसके बाद उनमें से कुछ ही जनों को ये मिला था।
ଆଜି ଆମ ସୁନ୍ଦରଗଡ଼ ନାଁ ରୋଶନ କରିଛନ୍ତି, ଷ୍ଟୋନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ନାଁ ରୋଶନ କରିଛନ୍ତି, ଓଡ଼ିଶାର ନାଁ ରୋଶନ କରିଛନ୍ତି। ହେଲୋ କିଡ୍ସ, ଯିଏକି ଆମର 11 ବର୍ଷ ଧରି ସ୍କୁଲ ଆରମ୍ଭ ହେଇଛି, ସେ ଯିଏକି ଆମର ଗ୍ଲୋବାଲ୍ କିଡ୍ସ ଆଚିଭର ଆୱାର୍ଡ଼ସ୍ ଜିତିକି ଆସିଛନ୍ତି, ସେ ମୋର ଅତି ଘନିଷ୍ଠ ବନ୍ଧୁ, ତାଙ୍କର ପୁଅ। ମୁଁ ନିଶ୍ଚୟ ଖୁସି ଅଛି ଏତେ ବଡ଼ ଉପହାର ନେଇକି ସୁନ୍ଦର ପାଇଁ। ତ ଭଗବାନ ମା ସମଲେଶ୍ୱରୀ ଆଶୀର୍ବାଦ କରନ୍ତୁ, ଏଇଭଳିଆ ସେ ଆହୁରି ଉପହାର ଜିତିକି ଆସନ୍ତୁ ଆଉ ସୁନ୍ଦର ନାଁ ରଖନ୍ତୁ। ଆଉ ଏଇଟା ନିହାତି ଆମର ପାଇଁ ଗର୍ବର କଥା।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ଦହନା।